ପ୍ରକୃତି ନେଉଛି ଜୀବନ, ବଢୁଛି ବିପର୍ଯ୍ୟୟ ମୃତ୍ୟୁ। ପ୍ରାକୃତିକ ବିପର୍ଯ୍ୟୟ ହେଉଛି ମାଧ୍ୟମ, କେତେବେଳେ କେଉଁ ରୂପରେ ପ୍ରକୃତି ସାଧୁଛି ଦାଉକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ସସ୍ମିତା। ପ୍ରକୃତିର କୋପ ଦିନକୁ ଦିନ ବଢ଼ିବାରେ ଲାଗିଛି। ୫ ବର୍ଷରେ ଗଲାଣି ୬ହଜାରରୁ ଅଧିକ ଜୀବନ। ହେଲେ ବାତ୍ୟା, ବନ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟରେ ଲୋକଙ୍କ ଧନ ଜୀବନକୁ ସୁରକ୍ଷା ଦେଇ ରାଜ୍ୟ ସରକାର ଅନ୍ତର୍ଜାତୀୟ ସଂସ୍ଥାଠାରୁ ପ୍ରଶଂସାପତ୍ର ପାଉଥିବା ବେଳେ ବଜ୍ରପାତ, ସାପ କାମୁଡ଼ା ଓ ପାଣିରେ ବୁଡ଼ି ମରିବା ଭଳି ବିପର୍ଯ୍ୟୟ ଯୋଗୁଁ ରାଜ୍ୟରେ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଏହି ତିନୋଟି ବିପର୍ଯ୍ୟୟରେ ସର୍ବାଧିକ ମୃତ୍ୟୁ ଘଟୁଥିବା ସରକାରୀ ରିପୋର୍ଟରୁ ଜଣାପଡ଼ିଛି। ବିଭିନ୍ନ ବିପର୍ଯ୍ୟୟ ଯୋଗୁଁ ରାଜ୍ୟରେ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଉଥିବାରୁ ଓଡ଼ିଶା ଏବେ ବିପର୍ଯ୍ୟୟ ମୃତ୍ୟୁ ଜୋନ୍ ପାଲଟିଲାଣି। ଗତ ୫.୫ ବର୍ଷ ମଧ୍ୟରେ ବିଭିନ୍ନ ବିପର୍ଯ୍ୟୟ ଯୋଗୁଁ ୬ହଜାରରୁ ଅଧିକ ଲୋକ ପ୍ରାଣ ହରାଇଲେଣି। ବିଭିନ୍ନ ବିପର୍ଯ୍ୟୟ ଯଥା ବଜ୍ରପାତ, ନିଆଁ ଲାଗିବା, ଅଂଶୁଘାତ, ବାତ୍ୟା, ବନ୍ୟା, କୁଆପଥର ମାଡ଼, ପାଣିରେ ବୁଡ଼ିବା, ନୌକା ଦୁର୍ଘଟଣା ଏବଂ ସାପ କାମୁଡ଼ା ଯୋଗୁଁ ରାଜ୍ୟରେ ଲୋକଙ୍କ ଜୀବନହାନି ଘଟୁଛି। ଗତ ୫ ବର୍ଷ ମଧ୍ୟରେ ୨୦୧୩-୧୪ରୁ ୨୦୧୭-୧୮ ମଧ୍ୟରେ ୫,୮୬୨ ଜଣ ଏହିସବୁ ଦୁର୍ବିପାକରେ ମୃତ୍ୟୁବରଣ କଲେଣି। ଗତ ୬ ମାସ ମଧ୍ୟରେ ୨୯୫ ଜଣଙ୍କ ଜୀବନ ଏଥିଯୋଗୁଁ ଗଲାଣି। ମୋଟାମୋଟି ଭାବେ ଗତ ୫.୫ ବର୍ଷ ମଧ୍ୟରେ ମୃତ୍ୟୁବରଣ କରୁଥିବା ଲୋକଙ୍କ ସଂଖ୍ୟା ୬,୧୫୭ରେ ପହଞ୍ଚିଛି। ବନ୍ୟା, ମରୁଡ଼ି, କୁଆପଥର ମାଡ଼, ବାତ୍ୟା ଆଦି ପ୍ରାକୃତିକ ବିପର୍ଯ୍ୟୟ କେନ୍ଦ୍ର ସରକାରଙ୍କ ତାଲିକାରେ ଥିବାବେଳେ ରାଜ୍ୟ ସରକାରଙ୍କ ତାଲିକାରେ ବଜ୍ରପାତ, ଅଂଶୁଘାତ, ଘୂର୍ଣ୍ଣିଝଡ଼, ବର୍ଷା, ନୌକା ଦୁର୍ଘଟଣା, ଜଳବୁଡ଼ି ଓ ସାପ କାମୁଡ଼ା ଆଦି ରହିଛି। ସବୁଠାରୁ ଅଧିକ ୨,୦୫୨ ଜଣ ବଜ୍ରପାତ ଯୋଗୁଁ ଏହି ସମୟ ମଧ୍ୟରେ ପ୍ରାଣ ହରାଇଲେଣି। ୨୦୧୩-୧୪ ବର୍ଷରେ ବଜ୍ରପାତ ଯୋଗୁଁ ୩୭୦ ଜଣ ବ୍ୟକ୍ତି ପ୍ରାଣ ହରାଇଥିବା ବେଳେ ୨୦୧୪-୧୫ରେ ୩୧୦ ଜଣ, ୨୦୧୫-୧୬ରେ ୪୦୧ ଜଣ, ୨୦୧୬-୧୭ରେ ୩୯୮ ଜଣ ଓ ୨୦୧୭-୧୮ ବର୍ଷରେ ୪୫୬ ଜଣଙ୍କ ପ୍ରାଣହାନି ଘଟିଲାଣି। ଏହା ହେଲା ସରକାରୀ ହିସାବ, କିନ୍ତୁ ପ୍ରକୃତ ହିସାବ ଠାରୁ ବହୁତ ଦୂରରେ। ଗତ ୬ ମାସ ମଧ୍ୟରେ ରାଜ୍ୟରେ କେବଳ ବଜ୍ରପାତ ୧୧୭ ଜଣଙ୍କ ଜୀବନ ନେଲାଣି। ସେହିଭଳି ବିପର୍ଯ୍ୟୟ ମୃତ୍ୟୁ କ୍ଷେତ୍ରରେ ସାପ କାମୁଡ଼ା ଦ୍ୱିତୀୟ ସ୍ଥାନରେ ରହିଛି। ଏହି ବର୍ଷଗୁଡ଼ିକରେ ୧,୮୦୪ ଜଣ ସାପ କାମୁଡ଼ାରେ ମୃତ୍ୟୁବରଣ କରିଛନ୍ତି। ପାଣିରେ ବୁଡ଼ି ମୃତ୍ୟୁବରଣ କରୁଥିବା ଲୋକଙ୍କ ସଂଖ୍ୟା ୨୦୧୩-୧୪ରୁ ୨୦୧୮-୧୯ ମଧ୍ୟରେ ୧,୪୭୫ ଜଣ ରହିଥିବା ବେଳେ ପ୍ରତିବର୍ଷ ଏହି ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଦିନକୁ ଦିନ ପ୍ରକୃତି ନେଉଛି ଜୀବନ, ହେଲେ କେନ୍ଦ୍ର ସରକାରଙ୍କର ଏଥିରେ ନିଘା ନାହିଁ। ବଜ୍ରପାତ, ସାପ କାମୁଡ଼ା ଓ ପାଣିରେ ବୁଡ଼ିବା ଯୋଗୁଁ ରାଜ୍ୟରେ ସର୍ବାଧିକ ଲୋକଙ୍କ ମୃତ୍ୟୁ ଘଟୁଥିବା ବେଳେ କେନ୍ଦ୍ର ସରକାର ଏଥିପାଇଁ କୌଣସି ସହାୟତା ଦେଉନାହାନ୍ତି। କିନ୍ତୁ ରାଜ୍ୟ ସରକାର ମୃତ୍ୟୁବରଣ କରୁଥିବା ଲୋକଙ୍କ ନିକଟ ସମ୍ପର୍କୀୟକୁ ୪ ଲକ୍ଷ ଟଙ୍କା କରି ସହାୟତା ପ୍ରଦାନ କରୁଛନ୍ତି। ଗତ ୬ ମାସ ମଧ୍ୟରେ ଏହିସବୁ ବିପର୍ଯ୍ୟୟରେ ୨୯୫ ଜଣ ମୃତ୍ୟୁବରଣ କରୁଥିବା ବେଳେ ଏଥିମଧ୍ୟରେ ୧୧୭ ଜଣ ବଜ୍ରପାତ, ୯୦ ଜଣ ପାଣିରେ ବୁଡ଼ିବା ଓ ୫୬ ଜଣ ସାପ କାମୁଡ଼ାରେ ମରିଛନ୍ତି। ଏହି ସମୟ ମଧ୍ୟରେ କେନ୍ଦୁଝର ଜିଲ୍ଲାରେ ସର୍ବାଧିକ ୨୬ ଜଣ ପାଣିରେ ବୁଡ଼ି, ସାପ କାମୁଡ଼ା ଓ ବଜ୍ରପାତରେ ମରିଥିବା ବେଳେ କେନ୍ଦ୍ରାପଡ଼ା ଓ ଗଞ୍ଜାମରେ ମୃତ୍ୟୁ ସଂଖ୍ୟା ୨୫ରେ ରହିଛି। ନିକଟରେ ରାଜ୍ୟ ସରକାର ବଜ୍ରପାତର ମୁକାବିଲା ପାଇଁ ଆମେରିକୀୟ ସଂସ୍ଥା ସହିତ ରାଜିନାମା କରିଥିବା ବେଳେ ପ୍ରଧାନ ମୁଖ୍ୟ ବନ ସଂରକ୍ଷକ ପ୍ରତ୍ୟେକ ଜଙ୍ଗଲ ଡିଭିଜନକୁ ତାଳ ଗଛ ଲଗାଇବା ପାଇଁ କହିଛନ୍ତି। ଏଠାରେ ଉଲ୍ଲେଖ କରାଯାଇପାରେ ଯେ ତାଳ ଗଛଗୁଡ଼ିକ ଯୋଗୁଁ ବଜ୍ରପାତ ଜନିତ ମୃତ୍ୟୁକୁ ହ୍ରାସ କରାଯାଇପାରିବ। ହେଲେ ସାପ କାମୁଡ଼ା ଓ ପାଣିରେ ବୁଡ଼ି ମୃତ୍ୟୁକୁ ରୋକିବା ଏବେ କର୍ତ୍ତୃପକ୍ଷଙ୍କ ପାଇଁ ଆହ୍ୱାନ ହେଇଛି। ତେବେ ଦେଖିବାର କଥା, ପ୍ରକୃତି ପ୍ରତି କେତେ ସଚେତନ ହେଉଛନ୍ତି ଉଭୟ ସରକାର ଆଉ ସାଧାରଣ ଲୋକ। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।